ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆପଣ ବହୁତ ସାରା ଭଲ ପାଇବା ଦେଇଥିଲେ, ତେଣୁକରି ଆଜି ମୁଁ ଗୋଟେ ଆପଣଙ୍କୁ ଭୂତ ଷ୍ଟୋରି କହିବି। ପୂର୍ବ ଭିଡ଼ିଓରେ ସମୀର ଭାଇ ତାଙ୍କର ଭୂତ ଷ୍ଟୋରି କହିଥିଲେ, ଆଜି ମୁଁ କହିବାକୁ ଯାଉଛି। ତ ଏମିତି କିଛି କଥା, ଯେତେବେଳେ ଆମେ ତୃତୀୟ ଚତୁର୍ଥ ସବୁ ପଢ଼ୁଥିଲୁ, ଆମର ଗୋଟେ ସାଙ୍ଗ ଥିଲା, ତା ନାଁଟା ଚିଣ୍ଟୁ ବୋଲି। ତା ମା ହେଉଛି ଏକ୍ସପାୟାର କରିଗଲେ କିଛି ରୋଗ କାରଣ ଯୋଗୁରୁ। ତ ସେ ଛୋଟ ଛୋଟ ଆମେ ଯେତେବେଳେ ଥିଲୁ, ସେତେବେଳେ ଜଣେ ଆମ ଅପା ଜଣେ ହେବେ, ତାଙ୍କ ଘରେ ଜଗିବାକୁ ଗଲେ। ଯେହେତୁ ତାଙ୍କ ଘରେ କେହି ଲୋକ ନଥିଲେ, ସବୁ ତାଙ୍କୁ ତା ମାଆକୁ ମାନେ ଗାଁକୁ ନେଇଥିଲେ ପୋଡ଼ିବା ପାଇଁ। ତ ଏମାନେ ଭଡ଼ା ଘରେ ରହୁଥିଲେ। ତ ଗାଁକୁ ଯେତେବେଳେ ନେଇଯାଇଥିଲେ, ତ ଚିଣ୍ଟୁ ଘରେ କେବଳ ଅପା ଆଉ ଦୁଇ ତିନି ଜଣ ପିଲା ଥିଲେ, ଆଉ କେହି ନଥିଲେ।
ତାମାନେ ଫ୍ୟାମିଲିରେ ତାଙ୍କର ଆଉ କେହି ନଥିଲେ?
ତ ନେଇଯାଇଥିଲେ। ତ ସକାଳ ଠିକ୍ ପାହାନ୍ତିଆ 3ଟା ପାଖାପାଖି ହେଇଛି, 3ଟା ପାଖାପାଖି ହେଇଛି, ମାନେ କିଏ ଝାଡ଼ୁ କରିବାର ମାନେ ଆବାଜଟା ଶୁଭାଗଲା। ଆଉ ରୋଷେଇ ଘରେ ମାନେ କିଏ ହେଉଛି ମସଲା ବାଟିବାର ଆବାଜଟା ହେଲା।
ସକାଳୁ ସକାଳୁ ସନ୍ଧ୍ୟା 5ଟା?
ସକାଳ ସକାଳ 3ଟା ପାଖାପାଖିରୁ, ସନ୍ଧ୍ୟାବେଳେ ନାହିଁ।
ଆଉ ସନ୍ଧ୍ୟା ବେଳେ ନା ନାଇଁ?
ତ ଏତେ ସକାଳୁ କିଏ ଆସିଲା, କିଏ କ'ଣ କରୁଛି ଭାବିକି ଯେତେବେଳେ ଅପା ହେଇକି ଦେଖିଲେ, ରୋଷେଇ ଘର ପାଖକୁ ଯେତେବେଳେ ଗଲେ, ରୋଷେଇ ଘର ସେଇ ଯେଉଁ ସବୁ ରୋଷେଇ ଫୋଷେଇ କରିବା ମସଲା ବାଟିବା ଆବାଜ ସବୁ ବନ୍ଦ ହେଇଗଲା।
ସେ
ହଁ, ବାହାରକୁ ଯେତେବେଳେ ଆଇଲେ, ଝାଡ଼ୁ ଆବାଜ, ଝାଡ଼ୁଟା ଯେମିତିକି ସେମିତି ଥୁଆ ହେଇଛି, ଆଉ ଝାଡ଼ୁ ଫାଡ଼ୁ କିଛି ମାରୁନାହାନ୍ତି,
ତାମାନେ ଜାଗାଟା ସଫା ଥାଏ ନା ସଫା ନଥାଏ?
ସଫା ନଥାଏ, କିନ୍ତୁ ଝାଡ଼ୁ ଆବାଜଟା ହେଉଥାଏ। ତାପରେ ଏମାନେ ସବୁ ଡରିଗଲେ। ତାପରେ ଏମିତି ବର୍ଷ ବର୍ଷ ବିତିଗଲା। ଚିଣ୍ଟୁ ଯେତେବେଳେ ବଡ଼ ହେଲା, ତାର ଗୋଟେ ଭଉଣୀ ବି ଥିଲା, ତା ଭଉଣୀର ବାହାଘର ଥାଏ। ଆଉ ଚିଣ୍ଟୁର ଯେଉଁ ବଡ଼ମା ଥାନ୍ତି, ତାଙ୍କର ଗୋଟେ ଝିଅ ଥାଏ, ତା ଝିଅର ବାହାଘର ହେଇଯାଇଛି ଅଲରେଡ଼ି।
ହଁ
ଚିଣ୍ଟୁର ଭଉଣୀରେ ଯେତେବେଳେ ମାନେ ହଳଦୀ ଗୋଟେ ସେରିମନି ଥାଏ, ଜାଣିଥିବେ ଆପଣମାନେ, ହଳଦୀ ଫଳଦୀ ମଖେଇକି ଯେତେବେଳେ ଇଏ ହେଲା, ଚିଣ୍ଟୁର ବଡ଼ମା ଝିଅ ଦେହରେ ମାନେ ଚିଣ୍ଟୁର ମା ଲାଗିଗଲା।
ହଁ ହଁ ହଁ, ଜାଣେ। ଲାଗିଗଲେ।
ଲାଗିଗଲା। ସିଏ ଏକଦମ ତାଙ୍କର ଯେଉଁ ନୂଆ ଘର ଗୋଟେ ଥିଲା, ସେ ଘରୁ ଏକଦମ ସେ ଦୌଡ଼ି ଦୌଡ଼ି ଆଇଲା। ଏତେ ସ୍ପିଡ଼ ଆଇଲା, ଲୋକ ଦେଖିକି କାବା ହେଇଗଲେ, ଏ ଝିଅଟା ଏତେ ସ୍ପିଡ଼ ଦୌଡ଼ି ଦୌଡ଼ି କେମିତି ଆଇଲା? ଯେତେବେଳେ ତା ଭଉଣୀ ଦେହରେ ସବୁ ହଳଦୀ ଫଳଦୀ ଲଗା ହେଉଥିଲା, ତାପରେ ତାର ଝିଅଟାର ହୁସ୍ ନାହିଁ, ଆଉ ସିଏ ଆସିକି ତା ମାନେ ଝିଅକୁ ହଳଦୀ କେମିତି ଲଗେଇଦେବି ଟିକେ ବୋଲିକିନା ଆଇଲା, ଆଉ ହଳଦୀ ଫଳଦୀ ଲଗେଇଦେଲା।
ହଳଦୀ ଲଗେଇଦେଲେ।
ଲଗେଇଦେଲା, ସବୁ କହିଲା।
ହୁଁ, କଣ ମାନେ କଣ କଣ କହିଥିଲେ?
କ'ଣ କହିଲା ଯେ ତାର କହିଲା ଯେ ମୁଁ ହେଉଛି ତା ମା କହୁଛି ଆଉ ତା ଦେହରେ ମୁଁ ଢୁକି ଯାଇଛି, ଏମିତି ସେମିତି କହିଲା। ତାପରେ ନନା ଫନା ଆଇଲେ, ଟିକେ ପୂଜା ମନ୍ତ୍ର ଫନ୍ତ୍ର କଲେ, ତାକୁ ଗୋଟେ ରୁମ୍ ଭିତରେ ରଖିଦେଲା। ତାପରେ ଶାନ୍ତିରେ ଶୃଙ୍ଖଳାରେ ସେ ଭୂତଟା ମାନେ ଆତ୍ମାଟା ଛାଡ଼ି ଦେଇକି ପଳେଇଲା।
ତାମାନେ କିଛି କାହାକୁ ଡରା ଧମକା କିଛି ତାମାନେ ନାଇଁ ଯେ ପିଲା ଭଲ ନାହିଁ, ବାହା ହଉଛି ମୋ ଝିଅ, ସେମିତି କିଛି ନାହିଁ।
କାହାକୁ କିଛି କଲାନି, କିଛି କଲାନି, ନା ନା, ସେମିତି କିଛି କହିଲାନି। ସେ ଖୁସିରେ ଆସିଥିଲେ, ଖୁସିରେ ପଳେଇଲା। ସେଟା ବୋଧେ ତାର ଶେଷ ଇଚ୍ଛା ନା କ'ଣ ଥିଲା। ଆଉ ଏପର୍ଯ୍ୟନ୍ତ ଯେତେବେଳେ ଆମ ଏଇ ସାହିରେ ଏଇ କଥାଟା ଶୁଣୁ, ପୁରା ମାନେ ଛାତିକୁ ପୁରା ଭୟଭୀତ କରି, ଲୋକ ନିଜ ଆଖିରେ ଦେଖିଛନ୍ତି। ତ ସାଙ୍ଗମାନେ, ଏଇଟା କିଛି ଷ୍ଟୋରି ଥିଲା ଯେଉଁଟାକି ମୁଁ କହିଲି। ଆଉ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।